ସିକିମ୍ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ନିଖୋଜକୁ 3 ଦିନ ବିତିଲାଣି, ମିଳୁନି ନିଖୋଜଙ୍କ ସନ୍ଧାନ। ତିସ୍ତା ନଦୀରେ ନିଖୋଜ ଅଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ପରିବାରର ଅନ୍ୟ 3 ଜଣ। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ଓ ସିକିମ୍ ସରକାର ମିଳିତ ଭାବେ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ଏଣେ ସମୟ ଯେତିକି ଗଡ଼ୁଛି, ଇତିଶ୍ରୀଙ୍କ ଗାଁ ଓ ପରିବାରରେ ଆଶା ଆଶଙ୍କା ସେତିକି ବଢ଼ୁଛି। ଦୁର୍ଘଟଣା ସମୟରେ ପର୍ଯ୍ୟଟକ ଗାଡ଼ିରେ ସମୁଦାୟ 11 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ପାଗ ସୁଧୁରିଲେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ, ପୋଲିସ, ରେସ୍କ୍ୟୁ ଟିମ୍ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ନଦୀରେ ଖସି ପଡ଼ିଥିବା ଗାଡ଼ିକୁ ଠାବ କରାଯାଇଥିଲେ ମଧ୍ୟ ସେଠାରୁ କାହା ମୃତ ଶରୀର ମିଳିନାହିଁ ବୋଲି କହିଛନ୍ତି ମଙ୍ଗନ ଏସ୍ପି ସୋନମ ଡେଚୁ ଭୁଟିଆ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, 3 ଦିନ ବିତିଲାଣି କିନ୍ତୁ ନିଖୋଜଙ୍କର କୌଣସି ପତ୍ତା ମିଳୁନାହିଁ, ଅପଡେଟ୍ କ'ଣ ରହୁଛି? ବିଶ୍ୱଜିତଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ନିଖୋଜଙ୍କ ମଧ୍ୟରେ 4 ଜଣ ଓଡ଼ିଆ ରହିଛନ୍ତି ଏବଂ ସିକିମ୍ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ନିଖୋଜକୁ 3 ଦିନ ବର୍ତ୍ତମାନ ବିତିଲାଣି, ନିଖୋଜଙ୍କର କୌଣସି ସନ୍ଧାନ ମିଳିନାହିଁ। ତିସ୍ତା ନଦୀରେ ନିଖୋଜ ଅଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର ବିଜେପି ନେତ୍ରୀ। ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି ବିଶ୍ୱଜିତ କର, ଆମ ରିପୋର୍ଟର। ବିଶ୍ୱଜିତ, କିଛି ଅପଡେଟ୍ ମିଳିପାରୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଦୀପ୍ତି, ତିସ୍ତା ନଦୀରେ ଖସି ପଡ଼ିଥିବା ଟୁରିଷ୍ଟ ଗାଡ଼ି ସନ୍ଧାନରେ ଅଦ୍ୟାବଧି ଉଦ୍ଧାରକାରୀ ଦଳକୁ ସେପରି କୌଣସି ସଫଳତା ଯେହେତୁ ମିଳିପାରି ନାହିଁ, ତେଣୁ ବିଭିନ୍ନ ପ୍ରକାର ଆଶା ଆଶଙ୍କା ଲାଗି ରହିଛି। ପ୍ରବଳ ବର୍ଷା ସାଙ୍ଗକୁ ଯେହେତୁ ପ୍ରଖର ସ୍ରୋତ ନଦୀରେ ରହିଛି, ତେଣୁ ଉଦ୍ଧାରକାରୀ ଦଳଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଉପୁଜୁଛି ସର୍ଚ୍ଚ ଅପରେସନରେ। ତେଣୁ ଏନେଇ ଦୁର୍ଘଟଣା ଘଟିବାର 48 ଘଣ୍ଟା ଇତିମଧ୍ୟରେ ବିତି ଯାଇଥିଲେ ମଧ୍ୟ ଯୋଉ ରହିଛନ୍ତି ବିଜେପିର ରାଜ୍ୟ ମହିଳା ସମ୍ପାଦିକା ଇତିଶ୍ରୀ ଜେନା ଓ ତାଙ୍କର ଯୋଉ 3 ଜଣ ରହିଛନ୍ତି, ବଡ ପୁଅ ସାହିଲ ହୁଅନ୍ତୁ ବା ତାଙ୍କ ଭାଇ ଅଜିତ ନାୟକ ଏବଂ ତାଙ୍କର ଯୋଉ ଭାଇ ବୋହୂ ଯିଏ ରହିଛନ୍ତି ସୁନିତା, ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ତେବେ ଗତକାଲି ଇତିଶ୍ରୀଙ୍କର ଶୁଭ ମନାସି କିଛି ସ୍ଥାନୀୟ ବିଜେପିର ମହିଳା ମୋର୍ଚ୍ଚା ନେତ୍ରୀଙ୍କ ସମେତ ବ୍ୟାସନଗରର ବିଭିନ୍ନ ବୁଦ୍ଧିଜୀବୀ ମାନେ ମନ୍ଦିରରେ ସମୂହ ଦୀପଦାନ କରିଥିଲେ ଏବଂ ଯୋଉ ରହିଛନ୍ତି ଇତିଶ୍ରୀଙ୍କର ସାନ ପୁଅ ଯିଏ ରହିଛନ୍ତି, ଯିଏ ଏବେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ପୁତୁରା, ତାଙ୍କର କିପରି ଉନ୍ନତ ଚିକିତ୍ସା ସେମାନେ ପାଇପାରିବେ, ସେମାନଙ୍କ ପାଇଁ ତାଙ୍କ ପରିବାର ଲୋକ ତାଙ୍କୁ ଓଡ଼ିଶାକୁ ଆଣି ବଡ ହସ୍ପିଟାଲରେ ଭର୍ତ୍ତି କରିବା କଥା ଚିନ୍ତା କରୁଥିବା ମଧ୍ୟ ଜଣାପଡିଛି। ସବୁଠାରୁ ବଡ କଥା ହଉଛି, ଯେତେବେଳେ ଇତିଶ୍ରୀଙ୍କର ଏଭଳି ଅବସ୍ଥା ଦେଇ ଗତି କରୁଛି ଯେ ନଦୀର ପ୍ରଖର ସ୍ରୋତରେ ଇତିଶ୍ରୀଙ୍କର କୌଣସି ପତ୍ତା ମିଳିପାରୁନାହିଁ, ସେତେବେଳେ ଗତକାଲି କୋରେଇର ରହିଛନ୍ତି ଯେ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଇତିଶ୍ରୀଙ୍କୁ ସର୍ଚ୍ଚ ଅପରେସନ ପାଇଁ ଅଧିକରୁ ଅଧିକ କିପରି କରାଯାଇପାରିବ ସେ ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ର ପ୍ରଶାସକଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡିଛି।
ବିଲକୁଲ, ଏବଂ ଦୁଇ ଅଧିକାରୀଙ୍କ ଟିମ୍ ମଧ୍ୟ ସେଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ନଜର ରହିବ ଏ ଘଟଣା ଉପରେ। ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ କର, ଯାଜପୁର ରୋଡରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।